ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ସଜନା ଶାଗର ଶାଗ ମୁଗ କରିବି, ଯେଉଁଟା ମୁଗ ଦେଇକି ହୁଏ ଭଜାଟା। ସେଇଥିପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଛି, ଆକୁ ଏବେ ବାଛିକି ରଖିଛି। ଆଉ ଟିକେ ଟିକେ ଡେମ୍ଫ ଭଳିଆ ଏମିତି ଅଛି, ମୁଁ ତାକୁ ବାଛିଦେବି। ଭଲସେ ବାଛିକି ଧୋଇ ନେବି ଶାଗ ମୁଗ ପାଇଁ। ଏଠି ଶାଗ ମୁଗ ପାଇଁ ଏଠି କିଛି ଦେଶୀ ମୁଗ ନେଇଛି। ଦେଶୀ ମୁଗଟା ମୁଁ ଏଠି ଲୁଣ ହଳଦୀ ଦେଇ ଟିକେ ଫାଙ୍ସିଜା କରି ନେଇଛି। ସିଝାଇ ଦେଇକି ମୁଁ ଏଠି ନିଗାଡ଼ିକି ଆକୁ ରଖିଦେଇଛି ଛାଣିକି। ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ ଏବେ ତେଲଟା ଦେବି। ତେଲ ପରେ ଫୁଟଣ, ଲଙ୍କା, ରସୁଣ ଛେଚା ଆଉ ପିଆଜଟା ଦେଇଦେବି। ପ୍ରଥମେ ଶାଗଟା ଟିକେ ଭାଜି ନେବି, ତାପରେ ମୁଗଟା ଦେବି। ଏଇଟା ବହୁତ ସହଜ, ଇଜି। ମୁଁ ଏବେ ଏଠି କଡ଼େଇରେ ତେଲଟା ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ଶାଗଟା ଭାଜିଲେ ଟେଷ୍ଟ ଭଲ ହେବ। ମୁଁ ଏଠି ପ୍ରଥମେ ପିଆଜ ଦେଇଦେଉଛି। ଏବେ ମୁଁ ରସୁଣଟା ବି ଦେଇଦେଉଛି। ତାପରେ ଫୁଟଣ ଆଉ ଲଙ୍କାଟା ଦେଇଦେବି। ମୁଁ ଏଠି ଫୁଟଣ ଆଉ ଲଙ୍କାଟା ଦେଇଦେଇଛି। ଆକୁ ଟିକେ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବି, ତାପରେ ଶାଗଟା ପକାଇବି। ମୁଁ ଏଠି ଶାଗଟା ଧୋଇ ନେଇଛି। ଏବେ ପିଆଜ ଆଉ ରସୁଣଟା ଭାଜି ହେଇ ଆସିଲାଣି। ମୁଁ ଏବେ ଶାଗଟା ଏଥିରେ ଦେଇଦେବି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଶାଗଟା ଟିକେ ଭାଜି ହେଇ ଆସିଲେ ତାପରେ ମୁଗଟା ଦେଇଦେବି। ଏବେ ଶାଗ ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠି ଯେଉଁ ମୁଗ ସିଝା ରଖିଛି ଆକୁ ଦେଇଦେଉଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି। ଏବେ ଆମର ଶାଗ ମୁଗ ରେଡ଼ି ହେଇଯାଇଛି, ସଜନା ଶାଗ। ଏଇଟା ଗରମ ଗରମ ଭାତ ସହିତ ଖାଇଲେ ଭଲ ଲାଗେ। ଏବେ ଆମର ରେଡ଼ି ହେଇଯାଇଛି ଶାଗ ମୁଗ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆକୁ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମୁଁ ଆ ଉପରେ ଟିକେ ନଡ଼ିଆ କୋରା ଛିଞ୍ଚି ଦେଇଛି ଗାର୍ନିସିଂ ପାଇଁ।